କୃଷ୍ଣାୟ ବାସୁଦେବାୟ ହରାୟ ପ୍ରଣତନେ ପ୍ରଣତକେଶନାଶାୟ ଗୋବିନ୍ଦାୟ ନମୋ ନମୋ। କରଚରଣं କୃତ୍ୟं ବାକକାୟଜं କର୍ମଜं ବା ଶ୍ରବଣं ନୟनं ଜं ବା ମାନସं ବା ଅପରାଧं ବିହିତम् ଅଭିହିतं ସର୍ବମତେ तं କ୍ଷମସं। ଜୟ ଜୟ କରୁଣାବୋଧେ ଶ୍ରୀ ମହାଦେବ ଶମ୍ଭୁ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଯାହା କିଛି ଭୁଲ କରୁଥିବି, ମୋର ଅପରାଧ ଆପଣମାନେ କ୍ଷମା ଦେବେ। ଆପଣମାନେ ଜାଣିଛନ୍ତି, ମୋ ପ୍ରଭୁ ରାମଚନ୍ଦ୍ର ଧନୁ ଭାଙ୍ଗି ସାରିଛନ୍ତି, ସୀତା ଜୟମାଳା ପ୍ରଭୁଙ୍କ ଗଳାରେ ପକାଇ ସାରିଛନ୍ତି। ଏହିସବୁ ଅତି ସୁନ୍ଦରମୟ ପ୍ରଭୁ ଲୀଳା ପୁରୁଷୋତ୍ତମ କରିଛନ୍ତି। ସେହି ଧନୁର ଟଙ୍ଗାର ଶବ୍ଦରେ ଆଜି ପଶୁଧର ସାଙ୍ଗେ ସାଙ୍ଗେ ସେହି ଜନକ ସ୍ୱୟଂବରକୁ ଚାଲି ଆସିଛନ୍ତି। ଫେରି ଆସିଲା ପରେ ଗର୍ଜନ କରି କହିଛନ୍ତି, କିଏ ସେ ମୂଢ଼ ଶିବଙ୍କର ଧନୁ ଭାଙ୍ଗିଲା? ତାର କିପରି ସାହସ ହେଲା? ସିଏ ମୋତେ ଚିହ୍ନିନି। ତେଣୁ ଏହିପରି କେତେ କଠୋର ବାକ୍ୟ କହିକିରି ଗର୍ଜନ କରିଛନ୍ତି। ଆପଣମାନେ ତ ଲକ୍ଷ୍ମଣ କଥା ଜାଣିଛନ୍ତି, ସିଏ ବୈରାଗ୍ୟ। ତେଣୁ ସମ୍ଭାଳି ନପାରି ସିଏ ଠିଆ ହେଇ କହିଲେ, ତୁମର ଏଥିରେ କ'ଣ ଅଛି? ଶିବଧନୁ ଭାଙ୍ଗିବା ଯିଏ ଭାଙ୍ଗିବା କଥା ଭାଙ୍ଗିଲେ, ତୁମର ଏଥିରେ କିଛି ଆବଶ୍ୟକ ନାହିଁ। ଏଠି ଆସି ଗର୍ଜନ କରିବା ଦ୍ୱାରା ସମସ୍ତେ ଡରିଗଲେଣି, ଭୟ କଲେଣି। ଇଏ କି କଥା? ଆପଣମାନେ ଏଇଠି ସମସ୍ତେ ଅଛନ୍ତି। ଏ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଲକ୍ଷ୍ମଣ ମଧ୍ୟ ତାଙ୍କୁ ବହୁତ କଥା କହି ଉପହାସ୍ୟ ଯୋଗ୍ୟ କରି ହସେଇଲେ। ବୋଲେ, ବହୁତ ଦିନ ସେ ଶିବଧନୁଟା ପଡ଼ିଥିଲା, ସେ ଛୁଅନ୍ତେ ଭାଙ୍ଗିଗଲା, ଏଥିରେ ତୁମର କ'ଣ ଆସିକିରି ଏତେ ବଡ଼ ଗର୍ଜନ କରୁଛ? ତେଣୁ ହେ ଭକ୍ତବୃନ୍ଦ, ଏହି ପରଶୁରାମଙ୍କର ଗର୍ଜନରେ ଜନକ ଅତି ଭୟଭୀତ ହେଇଗଲେ ଏବଂ ସେଠାରେ ଥିବା ନରନାରୀମାନେ ମଧ୍ୟ ଭୟଭୀତ ହେଇପଡ଼ିଲେ। କିନ୍ତୁ ଲକ୍ଷ୍ମଣ ଭୟଭୀତ ନ ହୋଇ ସେହି ପରଶୁରାମଙ୍କୁ ବହୁତ କଥା କହି ଉପହାସ୍ୟ କଲେ। ତେଣୁ ପଶୁଧର ଆହୁରି ରାଗିଗଲେ। କହିଲେ, ରେ ମୂର୍ଖ, ତୁ ମୋତେ ଚିହ୍ନିନୁ, ଜାଣିନୁ, ମୋତେ ଏ ସମଗ୍ର ଜଗତ ଜାଣନ୍ତି ମୁଁ କେଉଁ ପ୍ରକାରେ ଋଷିମୁନି। ତେଣୁ ଆଜି ବସୁଧର କହୁଛନ୍ତି, ବାଲକ ବୋଲି ବଧଉ ନାହିଁ ତୋଇ, କେବଳ ମୁନି ଜଡ଼ ଜାନହି ମୋଇ। ବାଲ ବ୍ରହ୍ମଚାରୀ ଅତି କୋହି, ବିଶ୍ୱବିଦିତ କ୍ଷତ୍ରିୟ କୁଲ ଦୋହି। ତେଣୁ ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି କହୁଛନ୍ତି ପଶୁଧର, ବାଲକ ବୋଲି ବଧଉ ନାହିଁ ତୋହି, କେବଳ ମୁନି ଜଡ଼ ଜାନହି ମୋହି। ବାଲ ବ୍ରହ୍ମଚାରୀ ଅତି କୋହି, ବିଶ୍ୱବିଦିତ କ୍ଷତ୍ରିୟ କୁଲ ଦୋହି। ଭୁଜ ବଲ ଭୂପ ବିନୁ କିନ୍ନା, ବିପୁଲ ବାର ମହି ଦେବ ହିଁ ଦିନ୍ନା। କହିଛନ୍ତି, ଏହି ପରଶୁରେ ମୁଁ ବହୁତ ଥର କ୍ଷତ୍ରିୟ ବଂଶ ନିପାତ କରିଛି। ତେଣୁ ରେ ମୂର୍ଖ, ତୁ ମୋତେ କ'ଣ ଆସିକିରି ଏଠି ପାଟି କରୁଛୁ, ଉପହାସ ମୋର କରୁଛୁ? ବାଲ ବ୍ରହ୍ମଚାରୀ ଅତି କହି, ମୁଁ ବାଲ୍ୟକାଳରୁ ହିଁ ତପସ୍ୟା କରି ଆସିଛି। ତେଣୁ ମୁଁ ବଡ଼ କ୍ରୋଧିତ, ତୁ ଚିହ୍ନିନୁ କି ମୋତେ ଜାଣିନୁ। ତେଣୁ ତୋର ସାହସ କିପରି ହେଲା, ମୋତେ ଆହୁରି ଉପହାସ କରୁଛୁ? ସେ ଧନୁ କିଏ ଭାଙ୍ଗିଲା ବୋଲି ଯେତେବେଳେ କହିଛନ୍ତି, ରାମ ଉଠି ପଡ଼ିଲେ। ବୋଇଲେ, ହେ ଗୁରୁବୃନ୍ଦ, ତୁମକୁ ମୁଁ କ'ଣ କହିବି? ମୋର ଛୋଟ ଭାଇଟା ସିଏ କ'ଣ ଆପଣଙ୍କୁ ଚିହ୍ନି ପାରୁଛି କି? ତୁମର ମୁନି ରୂପ ଧାରଣ ଯଦି ହେଇଥାନ୍ତା, ତାହେଲେ ମୋ ଭାଇ ତୁମକୁ ପ୍ରଣାମ କରନ୍ତେ। ଯଦି ତୁମେ ରାଜାଙ୍କ ବସ୍ତ୍ର ପରିଧାନ କରିଥାନ୍ତ, ତାହେଲେ ତୁମକୁ ମୋ ଭାଇ ଚିହ୍ନିଥାନ୍ତେ। ତୁମର ଏହି ପ୍ରକାର ଭେଷ ରୂପ ଦେଖିକିରି ମୋ ଭାଇ ଚିହ୍ନି ପାରିଲେ ନାହିଁ। ତେଣୁ ପଶୁଧର କହୁଛନ୍ତି, ଭାଇ ଯେମିତି ଚଲାକି, ତାଠୁ ଭଲ ସାନ ଭାଇ ମଧ୍ୟ ବଡ଼ ଚଲାକି।
ଏଟାକ ଜାଣିକିରି କିପରି ମୋତେ ଆହୁରି ଉପହାସ କରୁଛନ୍ତି? ହେ ଭକ୍ତବୃନ୍ଦ, ତାଙ୍କର ସେହି ପଶୁଧରଙ୍କର କଥା ଶୁଣିକିରି ଲକ୍ଷ୍ମଣ କହିଲେ, ତୁମେ ଯେଉଁ ପ୍ରକାରେ ଗର୍ଜନ କରୁଛ, ଏ ଶିବଧନୁ କିଏ ଭାଙ୍ଗିଛି, ସିଏ କାହିଁ ଗଲା, ତାକୁ ଖଣ୍ଡ ବିଖଣ୍ଡ କରିଦେବି, ତାର ସାହସ କିପରି ହେଲା ବୋଲିକିରି ଯେପରି ତୁମେ ଗୁରାଳି କରୁଛ, ତେଣୁ ଏଇ ଧନୁରେ ତୁମର କ'ଣ ଆବଶ୍ୟକ ଅଛି, କି ସ୍ୱାର୍ଥ ଅଛି, ତୁମେ ଧାଇଁ ଆସିଛ ଏଠି ଗର୍ଜନ କରିବାକୁ? ଲକ୍ଷ୍ମଣ ଅନେକ କଥା କହିକିରି ହସୁଥାନ୍ତି। ତୁମ ରୂପକୁ ଦେଖିଲେ, ତମକୁ ଦେଖିଲେ ମୋତେ ଦୟା ଲାଗୁଛି। ବୀର ଲକ୍ଷ୍ମଣ ପଶୁଧରଙ୍କୁ କହୁଛୁ, ତମକୁ ଦେଖିଲେ ମୋତେ ଦୟା ଲାଗୁଛି, ତମ ରୂପକୁ ଦେଖିଲେ ମୋତେ ହସ ଲାଗୁଛି। ଏପରି ବହୁତ ବହୁତ କହିକିରି ଉପହାସ୍ୟ ବୀର ଲକ୍ଷ୍ମଣ କରିଛନ୍ତି। ତେଣୁ ରାମ ବୁଝାଉଛନ୍ତି ପଶୁଧରଙ୍କୁ, ହେ ମୁନିବର, ତୁମେ ଆଉ କ୍ରୋଧ କରନି, ସିଏ କିଛି ଜାଣିନି, ତମ ନାଁ ଶୁଣିଥାଇପାରେ, ମାତ୍ର ତମକୁ ସେ ଚିହ୍ନିନି। ତେଣୁ ତୁମେ କ୍ରୋଧିତ ହେବା ଆବଶ୍ୟକ ନାହିଁ, ଶାନ୍ତ ହୁଅ। ଯେହେତୁ ତୁମେ କ୍ଷମାଶୀଳ ଅଟ ଏବଂ ତୁମର ଶକ୍ତି ବହୁତ, ତୁମେ ଜ୍ଞାନୀ ମଧ୍ୟ, ଛୋଟ ଗୋଟିଏ ପିଲାର କଥାକୁ ତୁମେ ନେଇକରି ଆହୁରି କ୍ରୋଧିତ ହେଉଛ। ତେଣୁ ଆଜି ପଶୁଧର କହୁଛନ୍ତି ଯେ କରି ପରିତୋଷୁ ମୋର ଶୃଙ୍ଗାମା, ନାହିଁ ଛାଡ଼ ତ କହାଉ ବରାମା, ଛଲ ତେଜି କରାଉ ସମୀର ଶିବ ଦ୍ରୋହୀ, ବଂଶ ସହିତ ନତ ମାରହି ତୋହି, ଭୃଗୁପତି ବକଇ କଠୋରା ଉଠାଇ, ମନ ମୁସୁକାଇ ରାମ ଶିରୁନାଇ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଆଜି ଯେତେବେଳେ ପଶୁଧର କହିଛନ୍ତି ଯେ କରି ପରିତୋଷୁ ମୋର ଶୃଙ୍ଗାମା, ନାହିଁ ତ ଛାଡ଼ କହାଉ ରାମା, ଛଲ ତେଜି କରଉ ସମୀର ଶିବ ଦୋହି, ବଂଶ ସହିତ ନତ ମାରହି ତୋହି। କହୁଛନ୍ତି ରେ ମୂର୍ଖ, ତୋ ଭାଇ ଯେପରି ଉପହାସ କରୁଛୁ, ତୁ ତ ମଧ୍ୟ ତାହାଠୁ କମ୍ ନାହିଁ। ତେଣୁ ତୁ ଏ ଛଳ ଯେଉଁ କପଟ କରୁଛୁ ମୋତେ, ତୋର ଏ ଛଳ କପଟ ପରିତ୍ୟାଗ କରିକିରି ମୋ ସହିତ ଯୁଦ୍ଧ କର, ନହେଲେ ବଂଶ ସହିତ ନତ ମାରହିତ, ତୋର ମୂଳରୁ ବଂଶ ଉପାଡ଼ିକି ମଧ୍ୟ ଫିଙ୍ଗାଡ଼ି ଦେବି। ଭୂପତି ବକଇ କଠୋରା ଉଠାଇ, ମନ ମୁସୁକାଏ ରାମ ଶିରୁ ନାହିଁ। କହୁଛନ୍ତି, ହେ ମୁନିବର, ତୁମେ ଯଦି ଏତେ କ୍ରୋଧିତ ଅଛ, ବାରମ୍ବାର କହୁଛ ମାରିବି ମାରିବି, ତାହେଲେ ମୋ ମୁଣ୍ଡକୁ ମୁଁ ଲହେଇ ଦେଉଛି, ତୁମେ ମାର। ତେଣୁ ପଶୁଧର କହୁଛନ୍ତି ଯେ ମୋତେ ତୁମକୁ ଦେଖିଲେ ଅତି ସୁନ୍ଦର ତୁମର ରୂପ ରାଶି ତେଜ ଗୁଣ, ତେଣୁ ତୁମକୁ ଦେଖିଲେ ମୋତେ ବଡ଼ ଆନନ୍ଦ ଲାଗୁଛି। ତୁମେ ବାଳକ ବୋଲିକିରି ମୋର ହାତ ଯାଉନି ମାରିବା ପାଇଁ, ତେଣୁ ତୁମେ ଯୋଡ଼ିଯାକ ମହା ଉପହାସ୍ୟ ମୋତେ କରି ଲାଗିଛ। ତେଣୁ ତୁମ ପ୍ରତି ମୋର କିଞ୍ଚିତ ମଧ୍ୟ ମନରେ ଦୟା ଆସୁନି। ତେଣୁ ତୁମେ ଯେଉଁ ଛଳନା କରି ମୋ ସହିତ ଦୁଇ ଭାଇ ଏପରି ଉପହାସ କରୁଛ, ସେଇ ଛଳନାକୁ ପରିତ୍ୟାଗ କର, ମୋ ସହିତ ଯୁଦ୍ଧ କର। ରାମଚନ୍ଦ୍ର ବହୁତ ପ୍ରକାରେ ପଶୁଧରଙ୍କୁ ବୁଝେଇଲେ। ତଥାପି ଯେତେବେଳେ ପଶୁଧର ଗର୍ଜନ ପରେ ଗର୍ଜନ କରି ଲାଗିଲେ, ମୋ ପ୍ରଭୁ କେଉଁଠି ରହନ୍ତି? ସିଏ ତ ଜଗତର ହର୍ତ୍ତା କର୍ତ୍ତା, ସବୁକିଛି ବ୍ରହ୍ମାଣ୍ଡର ଗୋସାଇଁ। ତେଣୁ ସେ ପ୍ରଭୁ ଯେତେବେଳେ ପଶୁଧର ଯଦି ଅତ୍ୟଧିକ କହିଛନ୍ତି, ପ୍ରଭୁ ଭଗବାନ ପରମ ବ୍ରହ୍ମ ଠାକୁର ମୋ ପ୍ରଭୁ ରାମଚନ୍ଦ୍ର କହିଛନ୍ତି, ହେ ପଶୁଧର, ତୁମେ ଯାହା କହୁଛ କୁହ, କିନ୍ତୁ ଯଦି କ୍ଷତ୍ରିୟକୁ ଥରେ ତୁମେ ଲଙ୍କାର କରିବ, ଆସି ଯୁଦ୍ଧ କରିବ ବୋଇଲେ କୌଣସି କ୍ଷତ୍ରିୟ କେବେ ମଧ୍ୟ ଡରିବନି। ତେଣୁ ମୋ ପାଖକୁ ଯଦି କାଳ ମଧ୍ୟ ଆସେ, ସେଇ କାଳର ମଧ୍ୟ ମୁଁ ବିନାଶ କରିଦେଇ ମୂଳରୁ ଉପୁଡ଼ି ଫିଙ୍ଗାଡ଼ି ଦେବି। ତେଣୁ ତୁମେ କାହାକୁ କହୁଛ ବାରମ୍ବାର ଯେ ଛଲ ତେଜି କରହୁ ସମୀର ଶିବ ଦୋହି, ବଂଶ ସହିତ ତମ ଆରହିତ ହୋଇ, କାହାକୁ କହୁଛ ତୁମେ ବଂଶ ସହିତ ମାରିବାକୁ? ତେଣୁ ମୁଁ ବାରମ୍ବାର କହୁଛି ଯେ ତୁମ ସମସ୍କନ୍ଦ ମୋ ଭାଇ ଲକ୍ଷ୍ମଣ ନାହାନ୍ତି, ସିଏ ଛୋଟ ପିଲା, ତୁମକୁ ଟିକେ ତୁମର ମୁନିବେଶ ଧାରଣ ନାହିଁ ବୋଲି ସେଇଠି ତୁମକୁ ଉପହାସ କରିଦେଉଛନ୍ତି। ଧନୁରେ ତୁମର କି ଶ୍ରଦ୍ଧା ଅଛି ବୋଲି ସେ ପଚାରି ଦେଉଛି। ତେଣୁ ତୁମ କ୍ରୋଧିତ ଶାନ୍ତ କର, ଶାନ୍ତ କର ବୋଇଲେ ତୁମେ ଅତ୍ୟଧିକ ଦାରୁଣରୁ ଦାରୁଣ କଥା କହୁଛ, ବଂଶ ସହିତ ମାରିଦେବି ବୋଲି ଧମକ ଦେଉଛ। ତେଣୁ ଆଜି ଯେତେବେଳେ ମୋ ପ୍ରଭୁ ରାମଚନ୍ଦ୍ର ଏପରି ବହୁତ କଥା ଆଜି ପଶୁଧରଙ୍କୁ କହିଛନ୍ତି, ହେ ଭକ୍ତବୃନ୍ଦ, ମୋ ଜ୍ଞାନୀ ବୃନ୍ଦ, ଯଦି ଏଇ ଏପିସୋଡ଼ ପଶୁଧରଙ୍କ ରାମଙ୍କର କଥା କହିଲେ 2 ଦିନ 3 ଦିନ ଲାଗିଯିବ, 15 ମିନିଟ୍ 20 ମିନିଟ୍ କି ଅଧଘଣ୍ଟାରେ ସରିବ ନାହିଁ। ତେଣୁ ଆସନ୍ତୁ, ମୁଁ ଟିକିଏ ଟିକିଏ କରି ମୋ ପ୍ରଭୁଙ୍କର କଥା ଆପଣଙ୍କ ଆଗରେ ପ୍ରକାଶିତ କରୁଛି। ଶୁଣି ମୃଦୁ ଗୂଢ଼ ବାଣୀ ଶ୍ରୀରାମଙ୍କ, ପ୍ରଜ୍ଞାନ ଚକ୍ଷୁ ଫିଟିଲା ପଶୁଧରଙ୍କ। କହିଲେ ରାମ, ଏହି ଶିବଧନୁ କରେ ନିଅ, ଆକ୍ରଶି ସନ୍ଦେହ ମୋର ଦୂର କରିଦିଅ। ଛୁଅନ୍ତେ ଚାପ ଆପେ ଚାଲିଗଲା, ଦେଖି ପଶୁଧର ମନ ବିସ୍ମୟ ହୋଇଲା। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଯେତେବେଳେ ମୋ ପ୍ରଭୁ ରାମଚନ୍ଦ୍ର କହିଛନ୍ତି ଯେ କ୍ଷତ୍ରିୟକୁ ଯଦି କିଏ ଯୁଦ୍ଧକୁ ଲଙ୍କାରେ, ତାହେଲେ କ୍ଷତ୍ରିୟ କେବେ ପଛଘୁଞ୍ଚା ଦିଏ ନାହିଁ। ତେଣୁ ସେ କାଳ ହେଉନା କାହିଁକି, ତାକୁ ମଧ୍ୟ ମୁଁ ଛାଡ଼େ ନାହିଁ। ତେଣୁ ଶୁଣି ମୃଦୁ ଗୂଢ଼ ବାଣୀ ଶ୍ରୀରାମଙ୍କ, ପ୍ରଜ୍ଞାନ ଚକ୍ଷୁ ଫିଟିଲା ପଶୁଧରଙ୍କ। ଏ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯେପରି ଏହିସବୁ କଥା ମୋ ପ୍ରଭୁ ରାମଚନ୍ଦ୍ରଙ୍କର ଶୁଣିଛନ୍ତି, ସେତେବେଳେ ତାଙ୍କର ପ୍ରଜ୍ଞାନ ଆଖି ବୋଇଲେ ଦିବ୍ୟ ଆଖି ବା ଜ୍ଞାନ ଚକ୍ଷୁ ତାଙ୍କର ଖୋଲିଛି। କହିଛନ୍ତି, ହେ ରାମ, ତୁମେ ଏହି ଧନୁକୁ ଯେପରି ତୁମେ ଆକ୍ରୋଶିକିରି ଧନୁଭଗ୍ନ କଲ, ସେହିପରି ତୁମେ କରିକିରି ମୋତେ ଦେଖାଅ, ମୋର ସନ୍ଦେହ ଦୂର କରିଦିଅ। ମୋ ପ୍ରଭୁ ଯେତେବେଳେ ସେଇ ଧନୁଟିକି ଧରିବାକୁ ଯାଇଛନ୍ତି, ସେଇ ଧନୁ ଆପେ ଆପେ ମୋ ପ୍ରଭୁ ରାମଚନ୍ଦ୍ରଙ୍କ ହାତକୁ ଚାଲି ଆସିଲା। ତେଣୁ ସେହି ସବୁ କଥା ଦେଖି ପଶୁଧର ବଡ଼ ଆଶ୍ଚର୍ଯ୍ୟପୂର୍ଣ୍ଣ ହେଇଗଲେ ଏବଂ ତାଟକା ହେଇଗଲେ। ଆଶ୍ଚର୍ଯ୍ୟ ହେଇକି ତାଟକା ହେଇକି ଯେତେବେଳେ ଚାହିଁକି ରହିଲେ, ସିଏ ଜାଣିପାରିଲେ ଯେ ତାଙ୍କ ଦିବ୍ୟ ଚକ୍ଷୁରେ ଇଏ ପରବ୍ରହ୍ମ ଠାକୁର ଅଟନ୍ତି। ତେଣୁ ସିଏ ଜୟ ହେଉ ମୋ ଶ୍ରୀହରିଙ୍କର, ଜୟ ହେଉ ମୋ ସଚ୍ଚିଦାନନ୍ଦଙ୍କର, ଜୟ ହେଉ ମୋ ଶ୍ରୀରାମଚନ୍ଦ୍ରଙ୍କର, ଜୟ ହେଉ ମୋ ପତିତ ପାବନଙ୍କର, ଏହିପରି ଜୟ ହେଉ ମୋ ଅଖଣ୍ଡ ମଣ୍ଡଳର ସ୍ୱାମୀଙ୍କର, ଜୟ ହେଉ ମୋ ରଘୁବୀରଙ୍କ ଗୁଣଗାନ କରି କରି ବହୁତ ପ୍ରକାରେ ବିନତି କରି, ପ୍ରାର୍ଥନା କରି, ତୁଷ୍ଟି କରିକିରି ତାଙ୍କର ମୋ ପ୍ରଭୁଙ୍କର ଗୁଣଗାନ କରି କରିକିରି ଚାଲିଗଲେ। ହେ ଭକ୍ତବୃନ୍ଦ, ଆସନ୍ତୁ, ଆପଣଙ୍କୁ ମୁଁ ବାଙ୍କା ଦାସ କବିଙ୍କ ବିଷୟରେ କିଛି ଆପଣଙ୍କୁ ପ୍ରକାଶିତ କରି କହିବି। ଆପଣ ଜାଣିଛନ୍ତି ବାଙ୍କା ଦାସ କବି ବୋଲି ଉପନିଷଦ, ଏହିପରି କେତେ କ'ଣ ଶାସ୍ତ୍ରମାନେ ସବୁ ସେ ଲେଖିଛନ୍ତି। ତେଣୁ ଆସନ୍ତୁ ଯିବା, ସେହି ବାଙ୍କା ବିଷୟଙ୍କ ବିଷୟରେ ଆପଣଙ୍କୁ ମୁଁ କହୁଛି। ବାଙ୍କା ଦାସ ବଡ଼ ଗରିବ ଘର ପିଲାଟିଏ ଥିଲେ। ତାଙ୍କ ଗାଁରେ ଦିନେ ପାହ୍ଲା ଲାଗିଥିଲା। ଗାୟକ ଦୀନବନ୍ଧୁ ଦାସ ଥିଲେ। ତେଣୁ ସିଏ ଅତି ସୁନ୍ଦର ଚୌପାଇ କହିକିରି ଅତି ସୁନ୍ଦର ଭାବେ ପାହ୍ଲା ପରିବେଷଣ କରୁଥିଲେ। ସେଇଠି ବାଙ୍କା ଦାସ ମଧ୍ୟ ଆସିକିରି ବସିଥିଲେ, ସବୁ ଶୁଣୁଥିଲେ। ଯେତେବେଳେ ପାହ୍ଲା ସରିଗଲା, ଗାୟକ ଦୀନବନ୍ଧୁ ଦାସ ଭୋଜନ କରିବାକୁ ଯାଇଛନ୍ତି, ସେହି ସମୟରେ ବାଙ୍କା ଦାସ ଯାଇ ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ପ୍ରଭୁଙ୍କର ଅତି ତୁମେ ସୁନ୍ଦର ଭାବେ ଚଉପାଇମାନେ କହୁଛ, ତେଣୁ ମୋତେ ସେହି ଚଉପାଇରୁ ସେଇ ଚଉପାଇ ମୋତେ ସେଇ ଛନ୍ଦମାନେ ମୋତେ ବତେଇ ଦିଅ, ତୁମେ ଡାକିଦିଅ, ମୁଁ ଲେଖିବି। ଏହି ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଯେତେବେଳେ ଏହି ବାଙ୍କା ଦାସ ଦୀନବନ୍ଧୁ ଦାସକୁ କହିଛନ୍ତି ଯେ ତୁମେ ଅତି ସୁନ୍ଦର ଚଉପାଇ ଛନ୍ଦମାନେ ଗାଉଛ, ମୋତେ ଟିକେ ସେଇ ଛନ୍ଦ ଆଉ ଚଉପାଇ ଟିକେ ବତେଇ ଦିଅ ଏବଂ ମୋତେ ଡାକିଦିଅ, ମୁଁ ଟିକେ ଲେଖିବି। ଦୀନବନ୍ଧୁ ଦାସ କ'ଣ କଲେ, ଖାଉଥିବାର ସେଇ ଯେଉଁ ତାଙ୍କ ପାଇଁ ପରସା ହେଇଥିଲା, ସେଇ ତରକାରୀ ଧରିକିରି ମେଞ୍ଚେ ହେବ ସେଇ ବାଙ୍କା ଦାସ ମୁହଁକୁ ଫିଙ୍ଗାଡ଼ି ଦେଲେ। ବାଙ୍କା ଦାସଙ୍କ ମୁହଁରେ ସମ୍ପୂର୍ଣ୍ଣ ଭାବେ ଲେପି ହୋଇ ସେ ତରକାରୀ ଲାଗିଗଲା। ଅତ୍ୟଧିକ ଲଜ୍ଜିତ ହେଇକିରି ବାଙ୍କା ଦାସ କାନ୍ଦି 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 ଜାଗାରୁ ପଳେଇଲେ। କିଏ କାନ୍ଦି କାନ୍ଦି ନ ଯାଆନ୍ତା? ବାଙ୍କା କ'ଣ ଦାସ ପଳେଇଲେ, ତାଙ୍କ ବଦଳରେ ଯିଏ ବି ଥିଲେ ହେଲେ ଯାଆନ୍ତା। ଯାଇକିରି କାନ୍ଦିକିରି ଆର୍ତରେ ଭଗବାନଙ୍କୁ ଜଣେଇଲେ। ଏହି ପ୍ରକାରେ ସବୁଦିନ ସେ ଭଗବାନଙ୍କୁ ଆର୍ତ୍ତରେ କାନ୍ଦି କାନ୍ଦି ସବୁଦିନ ସେଇ କଥା ମନେ ପକାଇ କାନ୍ଦି କାନ୍ଦି ଯାଉଥିଲେ, କାନ୍ଦୁଥାନ୍ତି, ପ୍ରଭୁଙ୍କୁ ଜଣାଉଥାନ୍ତି। ଭଗବାନ ହେଉଛନ୍ତି ଆର୍ତ ଭଞ୍ଜନ, ତାଙ୍କ ନାମ। ତେଣୁ ସବୁଦିନ ସିଏ ଏଇ ତରକାରୀ ଫିଙ୍ଗାଡ଼ିବା କଥା ତାଙ୍କ ମନରୁ ଭୁଲି ହେଉନଥାଏ। ତେଣୁ ସେ ନିତ୍ୟ ନିତ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରି କାନ୍ଦିକିରି ଜଣାଉଥାନ୍ତି। ସିଏ ତ ଆଉ କିଛି ପାଇଁ ଯାଇନଥିଲେ, ସ୍ୱୟଂ ଭଗବାନଙ୍କର କଥା ଚଉପାଇ ଛନ୍ଦ ଶିଖିବାକୁ ଯାଇଥିଲେ ଦୀନବନ୍ଧୁ ଦାସଠୁ। ତେଣୁ ତାଙ୍କର ଘୋର ଅପମାନ କରିଛନ୍ତି ଦୀନବନ୍ଧୁ ଦାସ। ଦିନକର ଘଟଣା ଆପଣଙ୍କୁ କହୁଛି। ଗୋଟିଏ ଗାଁରେ ଆପଣମାନେ ଜାଣିଥିବେ, ରାତି ହେଲେ ଯେତେବେଳେ ମାଆଙ୍କୁ ଡକାଇ ଆଣନ୍ତୁ, ଡକାଇ ଆଣୁଛନ୍ତି ଗ୍ରାମକୁ, ସେହି ସମୟରେ ଅଧରାତିରେ ଗୋଟିଏ ପଣାହାଣ୍ଡି ବା ତୋରାଣୀ ହାଣ୍ଡି, ଯାହା କିଛି ମାଆଙ୍କୁ ଶ୍ରଦ୍ଧା, ସେଇ ହାଣ୍ଡିଟା ଘଣ୍ଟେ ରାତି ଅଧରେ, ଘଣ୍ଟେ ଅଧେ ରାତିରେ ଧରିକିରି ଏକା, ସେ ମଧ୍ୟ କିଏ ଦେଖିବନି, ପଛକୁ ଘୁଞ୍ଚି ଚାହିଁବନି, ସେ ହାଣ୍ଡିଟା ଧରିକି ମାଆଙ୍କ ପାଖକୁ ଯିବାକୁ ପଡ଼ୁଛି। ତେଣୁ ସେହି ଗାଁରେ ପ୍ରଚାର ହେଲା ଯେ କିଏ ହାଣ୍ଡିଟାକୁ ଧରିକିରି ଯିବ, ତାଙ୍କୁ ଆମେ 200 ଟଙ୍କା ଦେବୁ। ସେଇଠି ବାଙ୍କା ଦାସ ଥିଲେ। ତେଣୁ ବାଙ୍କା ଦାସ ଆସିଲେ ହେରି, ବୋଇଲେ ନାଇଁ, ମୁଁ ଏ ହାଣ୍ଡି ଟିକେ ଧରିକି ରାତି ଅଧରେ ଯିବି। କହିଲେ ହଉ ଠିକ୍ ଅଛି, ଆଉ ତୁମେ ପଛକୁ ବୁଲିକି ଚାହିଁବନି ନା? ନାଇଁ, ପଛକୁ ବୁଲିକି ଚାହିଁବିନି। ସମାନ ଅଧରାତ ହେଇଛି, ଯେପରି ବାଙ୍କା ଦାସ ଆସି ପହଞ୍ଚିଛନ୍ତି, ସେଇ ହାଣ୍ଡିଟି, ପଣା ହାଣ୍ଡିଟି ଧରିକିରି ମାଆଙ୍କ ପାଖକୁ ଚାଲିଛନ୍ତି। କେତେ ବାଟ ଗଲେଣି ହେରି, ବହୁତ ଦୂରରେ ସେଇ ମାଆଙ୍କର ମନ୍ଦିର ଅଛି, ବହୁତ ଦୂର। ତେଣୁ ସେଇ ବାଙ୍କା ଦାସ ଏକୁଟିଆ ହିଁ ଚାଲିଛନ୍ତି ସେଇ ପଣା ହାଣ୍ଡିଟି ଧରିକିରି। ଯେତେବେଳେ ଯାଇଛନ୍ତି, ସେଇ ସମୟରେ ଗୋଟିଏ କହିଛନ୍ତି ତାଙ୍କୁ ପଛକୁ ବୁଲି ଚାହିଁବନି ବୋଲିକିରି। ତେଣୁ ବାଙ୍କା ଦାସ ଯାଉଛନ୍ତି, ଗୋଟିଏ ଅତ୍ୟଧିକ ବୁଢ଼ୀଟିଏ, ପାଚଲା ବାଳ ଧୁଡ଼ୁ ଧୁଡ଼ୁ ହେଉଛି, ଗୋଟିଏ ବାଡ଼ି ଧରିଛି, ଆଖିରେ ଲେନ୍ଧୁଆ ଲଟପଟ, ଚାଲିପାରୁନି, ଧୀରେ ଧୀରେ କରି ବାଡ଼ିଟି ପକେଇ ପକେଇ ଆସୁଛନ୍ତି। ବାଙ୍କା ଦାସ ଯାଉଛନ୍ତି, ସେଇ ବୁଢ଼ୀଟି ଆସୁଛନ୍ତି। କହିଲେ, ବାଙ୍କା ଦାସ ଯାଉଛନ୍ତି ସେଇ ହାଣ୍ଡିଟି ଧରିକିରି। ତେଣୁ କହିଲେ, ହରେ ବାପ, ତୁ କୁଆଡ଼େ ଯାଉଛୁ ରେ ବାପ? ମୋ ତଣ୍ଟି ଶୁଖି ଯାଉଛି, ମୋତେ ପାଣି ଟିକେ ପିଇବାକୁ ଦେବୁନୁ? ତୁ ଯେଉଁଟା ନେଉଛୁ, ଯାହା ନେଉଛୁ, ମୋତେ ଏଇଠି ପିଇବାକୁ ଟିକେ ଦେ, ମୁଁ ନହେଲେ ମୋ ଜୀବନ ପଳେଇବ। ସେଇ ମାଆର ଯେତେବେଳେ ଆକୁତି ବିନତି ଶୁଣିଛନ୍ତି ବାଙ୍କା ଦାସ, କହିଲେ ମୁଁ ମାଆଙ୍କ ପାଖକୁ କ'ଣ ନେବି, ଆଙ୍କର ଜୀବନ ପଳେଇବ ବୋଲି କହୁଛନ୍ତି, ତଣ୍ଟି ଶୁଖି ଯାଉଛନ୍ତି କହୁଛନ୍ତି। ତେଣୁ ସେଇ ହାଣ୍ଡିଟି ସମର୍ପଣ କରିଦେଲେ ସେଇ ମାଆକୁ। ମା ସନ୍ତୁଷ୍ଟରେ ପିଇଲେ, ସ୍ୱରୂପକୁ ଆସିଲେ। କହିଲେ, ବାବୁରେ, କି ବର ମାଗୁଛୁ ମାଗେ, ମୁଁ ଦେବି। ହେ ଭକ୍ତବନ୍ଧୁ, ହେ ଭକ୍ତବୃନ୍ଦ, ତେଣୁ ମୋ ତୁଣ୍ଡରୁ ଆଉ କଥା ବାହାରୁନି। ହେ ଭଗବାନ, କିପରି ପ୍ରଭୁ ବ୍ରହ୍ମ ଠାକୁର ଭଗବାନ କେତେବେଳେ କାହାକୁ କେଉଁ ଇଏରେ ଦିବ୍ୟ ଦୃଷ୍ଟିରେ ଚାହାନ୍ତି, ସେସବୁ ମୋ ପ୍ରଭୁ ନାରାୟଣ ଜାଣନ୍ତି। ତେଣୁ ବାଙ୍କା ଦାସ କ'ଣ କରିଛନ୍ତି? ମାଆଙ୍କୁ ଦର୍ଶନ ଲାଭ କରିଛନ୍ତି, ତାଙ୍କ ଚରଣାରବିନ୍ଦରେ ଲମ୍ବା ହେଇକି ଶୋଇପଡ଼ିଛନ୍ତି। ହେ ଭକ୍ତବୃନ୍ଦ, ମା କହିଲେ, ବାପ, ବର ମାଗେ। ନା ହେ ମା, ମୋତେ ମୋ ପ୍ରଭୁଙ୍କର ଅତି ସୁନ୍ଦର ଚଉପାଇ ଏବଂ ଛନ୍ଦ ସବୁକିଛି ମୋତେ ପ୍ରଦାନ କର। ମୋ ପ୍ରଭୁଙ୍କର ଯାହା କିଛି ଅଛି, ମୋ ମାଆଙ୍କର, ମୋ ପ୍ରଭୁଙ୍କର ମୋତେ ଜ୍ଞାନ ପ୍ରଦାନ କର, ଯେହେତୁ ମୁଁ ମୋ ପ୍ରଭୁଙ୍କର ବିଷୟରେ କିଛି ଜାଣିନି। ହେ ଭକ୍ତବୃନ୍ଦ, ଜ୍ଞାନବୃନ୍ଦ, ମା ସନ୍ତୁଷ୍ଟରେ ବରଦାନ କହିଲେ, ତୋର ଯାହା ଇଚ୍ଛା ଚାହିଁବୁ ତୁ ନିଶ୍ଚୟ ସବୁ ପାଇବୁ। ଅତ୍ୟଧିକ ଖୁସି ହେଇକିରି ଆଜି ବାଙ୍କା ଦାସ ଆସିଛନ୍ତି ହେରି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସକାଳ ପାଇଲା। ଦୀନବନ୍ଧୁ ଦାସ ଯେଉଁ ରାଜାଙ୍କ ପାଖରେ ସେହି ପ୍ରକାର ଭଗବାନଙ୍କ କଥା କହୁଥାନ୍ତି, ସନ୍ତୋଷରେ ତାଙ୍କୁ ରାଜା ସବୁକିଛି ପ୍ରଦାନ କରନ୍ତି, ସେଇ ଜାଗାରେ ଯାଇକି ବାଙ୍କା ଦାସ ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ରାଜା ଆଦେଶ ଦେଲେ ଭଗବାନ ବିଷୟରେ କହିବାକୁ। ବାଙ୍କା ଦାସ ସେଇଠି ମଧ୍ୟ ଥିଲେ। ଯେତେବେଳେ ଦୀନବନ୍ଧୁ ଦାସ କହିଲେ, ବାଙ୍କା ଦାସ ତାହା ତ ପଢ଼ିଥିଲେ, ସବୁକିଛି ଜାଣିଥିଲେ। ତେଣୁ ସେ କ'ଣ କଲେ, ସେଇଠି ସେଇ ପ୍ରଭୁ ବାଙ୍କା ଦାସ ସେଇ ଭଗବାନଙ୍କ କଥା କହିଲେ। ତାଙ୍କ ପାଖରେ ଅନ୍ୟ କବିମାନେ ମଧ୍ୟ ବସିଥିଲେ। କବି ସମ୍ମିଳନୀ ଚାଲୁଛି ଆଉ କବିମାନେ ହେଲେ ବସିଥିଲେ ରାଜାଙ୍କର ତ ପାଖରେ। ତେଣୁକରି ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସମସ୍ତେ କହିଲେ ଯେ ବାଙ୍କାଙ୍କ କଥା ରାଇଟ୍ ଅଛି, ଦୀନବନ୍ଧୁ କଥା ଭଲ ଅଛି।
ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, କ'ଣ କଲେ ନା ରାଜା ବହୁତ ଧନ ରତ୍ନ ସବୁକିଛି ଆଣିକିରି ହୀରା ନୀଳା ମୋତି ମାଣିକ ସେଇ ବାଙ୍କା ଦାସକୁ ଦେଲେ ଯେ ଏସବୁ ଗ୍ରହଣ କର। କିନ୍ତୁ ବାଙ୍କା ଦାସ ନାହିଁ କଲେ, ବୋଇଲେ ମୋତେ ଏସବୁ ଲୋଡ଼ା ନାହିଁ, ଯଦି ଗୋଟିଏ କୃପା କରିବ ମୋ ପ୍ରତି କରନ୍ତୁ। ରାଜା କହିଲେ, କୁହ କ'ଣ କରିବି? ନା, ତୁମର ଯେଉଁ ହାତୀ ଅଛି ସେଇ ହାତୀ ପିଠିରେ ମୋତେ ବସେଇ ମୁଁ ଯିବି, ମୁଁ ଯେଉଁଠି ଓହ୍ଲିବି ମୋତେ ସେଇଠି ଦୀନବନ୍ଧୁ ଦାସ ଓହ୍ଲେଇବେ। ରାଜା କହିଲେ, ଠିକ୍ ଅଛି। ବୋଇଲେ ତାଙ୍କୁ ହାତୀରେ ବସେଇଦେଲେ ବାଙ୍କା ଦାସଙ୍କୁ। ଯେତେବେଳେ ବାଙ୍କା ଦାସ ଯାଇକିରି ଓହ୍ଲିବାକୁ ଚେଷ୍ଟା କରିଛନ୍ତି, ଦୀନବନ୍ଧୁକୁ ଦେଖିନାହାନ୍ତି, ସେତେବେଳେ ସିଏ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଦେଖିଲା ଆସି ଦୀନବନ୍ଧୁ ଦଉଡ଼ି ଦେଇକି ଜୀବନକୁ ସାରି ସାରିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ତେଣୁ ଆପଣଙ୍କୁ ମୁଁ ଯାହା ଜାଣିଥିଲି ତାହା ପ୍ରକାଶିତ କରି କହିଲି, ମୋ ଅପରାଧ କ୍ଷମା କରନ୍ତୁ। ଆଜିର କଥା ଏଇଠି ରଖୁଛି। ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ଆମ ଗ୍ରାମର ମଙ୍ଗଳମୟ ହେଉ, ଜୟ। ବୀର ଲାଲ ଲକ୍ଷ୍ମଣଙ୍କର ଜୟ ହେଉ। ମା ସୀତା ଠାକୁରାଣୀ ମାଙ୍କର ଜୟ ହେଉ।